Reporters Today, Odisha's fastest growing web news channel.
Odisha ସବୁଜ ପତ୍ରିକା ମହିଳା ମହାସଂଘ ତରଫରୁ ରାଜ୍ୟ ସଭାନେତ୍ରୀ ଲକ୍ଷ୍ମୀ ଦେବୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ବାହାରି ଲୋୟର ପିଏମ୍ଜି ଅଭିମୁଖେ ଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରତି ଜିଲ୍ଲା ସଭାନେତ୍ରୀଙ୍କ ନେତୃତ୍ୱରେ ପ୍ରାୟ ହଜାର ହଜାର ସବୁଜ ପତ୍ରିକାଧାରୀ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଅଗ୍ରସର ହୋଇଥିଲେ। ସେମାନଙ୍କ ଦାବି ହେଲା, ମାସକୁ 1000 ଟଙ୍କା, ସରକାରୀ ଚାକିରିଆ ଗ୍ରୀନ୍ କାର୍ଡ ବାବଦକୁ 500ରୁ 1000 ପର୍ଯ୍ୟନ୍ତ ପାଉଛନ୍ତି। ସେହିପରି ଗ୍ରାମୀଣ ଗ୍ରୀନ୍ କାର୍ଡଧାରୀ ଗରିବ ମହିଳାଙ୍କୁ 1000 ଟଙ୍କା ଭତ୍ତା ସ୍ୱରୂପ ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦୀର୍ଘ 7 ବର୍ଷ ହେଲା ଦାବି କରିଆସୁଥିଲେ ମଧ୍ୟ ମହିଳାମାନଙ୍କୁ ଅଣଦେଖା କରୁଥିବା ସେମାନେ କହିଛନ୍ତି। ମହିଳାମାନଙ୍କୁ ସରକାର ଯଦି ଅଣଦେଖା କରନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ରାଜ୍ୟ ସଭାନେତ୍ରୀ ଲକ୍ଷ୍ମୀ ଦେବୀ କହିଛନ୍ତି। ଏଥିରେ ରାଜ୍ୟ ସମ୍ପାଦିକା ରଶ୍ମିତା ପ୍ରଧାନ, ପୁରୀ ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମହାପାତ୍ର, ସୋନପୁର ଜିଲ୍ଲା ସଭାନେତ୍ରୀ ନନ୍ଦିନୀ ମେହେର ଭଳି ପ୍ରମୁଖ ଜିଲ୍ଲାର ସଭାନେତ୍ରୀ ଏଥିରେ ଯୋଗ ଦେଇଥିଲେ।
ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ତରଫରୁ ମାସକୁ 1000 ଟଙ୍କା ପେନ୍ସନ୍ ଦାବିରେ ଆନ୍ଦୋଳନ କରିଆସୁଛୁ। ଦୀର୍ଘ 7 ବର୍ଷ ହେଲା ଆନ୍ଦୋଳନ ଚାଲିଲାଣି। ସରକାର ଅଦ୍ୟାବଧି କୌଣସି ତାପରେ ଗୁରୁତ୍ୱ ଦେଉନାହାନ୍ତି। ସରକାରୀ ଚାକିରିଆଙ୍କୁ 1000 ଟଙ୍କା ଲେଖେ ଦେଉଛନ୍ତି ଦରମା ସହିତ। ସେହିଭଳି ଗାଁର ଗରିବ ମହିଳାମାନଙ୍କୁ 1000 ଟଙ୍କା ମିଳିବ ହେଉଛି ଆମର ଦାବି। ତେଣୁ ସରକାର ଯଦି ଏ ଦାବି ନ ମାନନ୍ତି, ଆଜି ଯେଭଳି ଭାବରେ ତାଙ୍କ ସହିତ ସଂଘର୍ଷ ହେଲା, ପୁଣି ଆଗାମୀ ଦିନରେ ଗାଁ ଗହଳିରେ ସେମିତି ତାଙ୍କ ସହିତ ସଂଘର୍ଷ ନିଶ୍ଚିତ ଭାବରେ ହେବ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆଜି ଆମେ ଏଠୁ ଉଠିବୁ ନାହିଁ। ଆଜି ନବୀନ ନିବାସ ଭିତରେ ନିଶ୍ଚୟ ପ୍ରବେଶ କରିବୁ। ଆଶା କରୁଛୁ, ସରକାର ସବୁ ମହିଳାମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ ସରକାର ଦେଉଛନ୍ତି। ଆଜି ରାଜରାସ୍ତାରେ ଆମ ପୋଲିସ ବଳ ଲଗେଇକି ଆମ ସହିତ ସଂଘର୍ଷ କଲେ। ତେଣୁ ଆଜି କିଭଳି ଭାବରେ ଆମକୁ ସମ୍ମାନ ଦେଇକି ଛାଡ଼ୁଛନ୍ତି, ଆଜି ତାକୁ ଦେଖିବୁ। ତାପରେ ଆମେ ଗାଁ ଗହଳିରେ ପ୍ରଚାର କରିବୁ, ପ୍ରକୃତରେ କିଭଳି ଭାବରେ ଗାଁକୁ କାମ ମାଆକୁ ସମ୍ମାନ ଦେଉଛନ୍ତି, ନିଶ୍ଚିତ ଭାବେ ତାକୁ ପ୍ରଚାର କରିବୁ। ତେଣୁ ସେ ୟାର ପରିଣାମ କ'ଣ ହେବ, ସମୟ ନିଶ୍ଚିତ ଭାବରେ ତାର ଉତ୍ତର ଦେବ। ତେଣୁ ଆମର ଏଇ ସଂକଳ୍ପ, ଆଜି ସମସ୍ତ ସବୁଜ ପତ୍ରିକାଧାରୀ ମାନେ ସଂକଳ୍ପ କରିକି ଯାଉଛୁ, ଯଦି ଆଜି ଦାବି ନ ନେବୁ ତାହେଲେ ଗାଦି ନିଶ୍ଚୟ ନେବୁ।